କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଦେଖନ୍ତୁ, ବଡ଼ ବିନ୍ଦି ଲଗେଇ ଦେଇଛି। ଆଉ ଦେଖନ୍ତୁ, ବଡ଼ ବିନ୍ଦି ଲଗେଇ ଦେଇଛି ଆଉ ପୁରା ସିନ୍ଦୁର ବି ଲଗେଇ ଦେଇଛି। ଦେଖନ୍ତୁ, ଆପଣଙ୍କ ରିକ୍ୱେଷ୍ଟ ଥିଲା ଆଉ ବେଣୀ କରିବା ପାଇଁ, ମୁଁ ବେଣୀ କରିଦେଇଛି। ଆଉ ମୋର ତ ଚୁଟି ଏତିକି ଲମ୍ବା, ଦେଖନ୍ତୁ, ମୁଁ ବେଣୀ କରିଦେଇଛି। ଆପଣମାନେ ଯାହା ଯାହା ରିକ୍ୱେଷ୍ଟ କରୁଛନ୍ତି, ମୁଁ ସେଇଆ ସେଇଆ କରୁଛି ଭିଡ଼ିଓ। ଆଉ ମୋତେ ଯେଉଁଟା ପସନ୍ଦ ନହେଲେ ବି ଆପଣ ଯେଉଁଟା ରିକ୍ୱେଷ୍ଟ କରିଛନ୍ତି, ମୁଁ ସେଇ ଭିଡ଼ିଓଟା ହିଁ ଆପଣମାନଙ୍କୁ କରିକିନା ଦେଉଛି। କାହିଁକିନା ଆପଣ ଯାହା ବି ରିକ୍ୱେଷ୍ଟ କରିବେ, ପ୍ରାୟତଃ ଆମେ ସେଇ ଜିନିଷ ନର୍ମାଲି ଘରେ କରିପାରୁନା, ଘରେ କରୁନୁ ନା। ଆଉ ଯାହା ବି ରିକ୍ୱେଷ୍ଟ କରିଛନ୍ତି ଆପଣମାନେ, ମୁଁ ରିକ୍ୱେଷ୍ଟ ଆପଣମାନଙ୍କର ରଖୁଛି ଆଉ ସମସ୍ତଙ୍କ ରିକ୍ୱେଷ୍ଟ ରଖିବା ପାଇଁ ଚେଷ୍ଟା କରୁଛି। ଯାହା ମୋ ଦ୍ୱାରା ପସିବୁଲ୍, ସେଇଟା ହିଁ ମୁଁ କରିବି, ହେଲା, ଠିକ୍ ଅଛି। ଆଉ ଦେଖନ୍ତୁ, ମୁଁ ବେଣୀ କରିନେଇଛି। ଆଉ କାଲି ତ ଦୁଇ ଆଡ଼େ ବେଣୀ କରିକିନା ଭିଡ଼ିଓ ଛାଡ଼ିଥିଲି। ଆଉ ଦୁଇ ଆଡ଼େ ବେଣୀ କରିକିନା ଦେଖିବେ, ବାଥରୁମ୍ ବି କ୍ଲିନ୍ ଭିଡ଼ିଓ ମୁଁ କରିବି, ଆପଣମାନଙ୍କ ରିକ୍ୱେଷ୍ଟ ଥିଲା, ଆଉ ତ ସେଟା ବି ଛାଡ଼ିବି। ଆଜି ଦେଖନ୍ତୁ, ଗୋଟେ ଆଡ଼େ ବେଣୀ କରିଦେଇଛି। ଆଉ ଗୋଟେ ଆଡ଼େ ବେଣୀରେ କେମିତି ଲାଗୁଛି, ଆପଣମାନେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ହଙ୍କି ଧରିଛି, ହଙ୍କି ଟକ୍ କରିବି ଆଜି, ପୁରା ଫ୍ଲାୱାର ହଙ୍କିରେ ହଙ୍କି ଟକ୍ କରିବି, ଦେଖନ୍ତୁ, ଠିକ୍ ଅଛି। ଆଉ କାଲି ହେଉଛି ଗଣେଶ ପୂଜା। ଆଉ ଗଣେଶ ପୂଜା ପାଇଁ ମୋ ତରଫରୁ ସମସ୍ତଙ୍କୁ ହାପି ଗଣେଶ ପୂଜା ଆଉ ହାପି ଗଣେଶ ଚତୁର୍ଥୀ ମୁଁ ସମସ୍ତଙ୍କୁ ଆଜିରୁ କହିଦେଲି, କାହିଁକିନା ଆଜି ହେଉଛି ଗୁରୁବାର, କାଲି ହେଉଛି ଶୁକ୍ରବାର, କାଲି ହେଲା ଗଣେଶ ପୂଜା। ତ ସେଥିପାଇଁ ମୁଁ ଆଗରୁ ସମସ୍ତଙ୍କୁ ଜଣେଇଦେଲି ଗଣେଶ ପୂଜାର ମୋ ତରଫରୁ ଅଭିନନ୍ଦନ। ଆଉ ଆଜିର ଗୁରୁବାର ବ୍ଲଗ୍ଟା ଶୁକ୍ରବାର ଯିବ ଆଉ ଶୁକ୍ରବାର ସନ୍ଧ୍ୟାବେଳକୁ ଯିବ, କାହିଁକିନା ମୁଁ ସନ୍ଧ୍ୟାବେଳେ ଭିଡ଼ିଓ ପୋଷ୍ଟ କରେ ଆଉ ମୋତେ ସୁଇଟେବୁଲ୍ ଟାଇମ୍ ହେଲା ସନ୍ଧ୍ୟାବେଳଟା। ଆଉ ମୁଁ ମର୍ଣ୍ଣିଂରେ କରିପାରେନି, କାହିଁକିନା ମୁଁ ରାତିରେ ଏଡ଼ିଟିଂ ଯେହେତୁ କରିପାରେନି, ସେଥିପାଇଁ ମୁଁ ଇଭିନିଂରେ ପୋଷ୍ଟ କରେ, କାହିଁକିନା ମୁଁ ଖରାବେଳେ ଏଡ଼ିଟିଂ କରେ ଭିଡ଼ିଓକୁ, ସେଥିପାଇଁ। ଆଉ ଆଜିର ଭିଡ଼ିଓ ପୁରା ଫୁଲ୍ ୱାଚ୍ କରିବେ ଆଉ ଭିଡ଼ିଓକୁ ସେୟାର କରିଦେବେ, ଲାଇକ୍ କରିବେ ଆଉ ଯେଉଁ ଫ୍ରେଣ୍ଡ ରିଲେଟିଭ୍ ସହ ସେୟାର ନିଶ୍ଚିତ କରିବେ। ଆପଣଙ୍କ ରିକ୍ୱେଷ୍ଟ ମୁଁ ରଖୁଛି ଆଉ ଆପଣମାନେ ବି ମୋ ରିକ୍ୱେଷ୍ଟ ରଖନ୍ତୁ, ପ୍ଲିଜ୍ ମୋ ଭିଡ଼ିଓକୁ ସେୟାର କରିଦିଅନ୍ତୁ, ଠିକ୍ ଅଛି। ଚାଲନ୍ତୁ, ଦେଖିନିଅନ୍ତୁ ଆଜିର ଭିଡ଼ିଓ। ଆଜି ବେଶୀ ମୁଁ ହଙ୍କି ଟକ୍ କରିବିନି। ଆଉ ରିକ୍ୱେଷ୍ଟ ଥିଲା ତ ଗୋଟେ ଆଡ଼େ ବେଣୀ କରିକିନା ଆଉ ବ୍ଲଗ୍ ବନେଇବା ପାଇଁ, ଆଉ ମୁଁ ବ୍ଲଗ୍ ବନେଇ ଦେଇଛି। ଦେଖନ୍ତୁ, ଆଉ ରୁମାଲଟା କେମିତି ହେଇଛି, କ'ଣ ହେଇଛି କହିବେ। ଆଉ ଜିଗଜାଗ୍ ବାଲା ମିଳୁନି, ଆଉ ମୁଁ ଅନଲାଇନ୍ରେ ମଗେଇବି ମଗେଇବି ହେଇକି ମଗେଇ ପାରୁନି। ମଗେଇବି ଆଉ ଆସିଲେ ମୁଁ ଆପଣମାନଙ୍କୁ କରିକିନା ଦେଖେଇବି। ଆଉ ପୁରା ସିମ୍ପଲ୍ ସା ହଙ୍କି ଟକ୍ କରୁଛି, ଦେଖନ୍ତୁ। ହଙ୍କି ଟକ୍ ହେଇଗଲା। ଆପଣ ନିଶ୍ଚିତ କହିବେ କମେଣ୍ଟ ସେକ୍ସନରେ କେମିତି ମୋ ବେଣୀ ହେଇଛି, ଠିକ୍ ଅଛି। ତାପରେ ସେଇଟାକୁ ମଡ଼େଲ ଟକ୍ କରିଦେଉଛି, ଦେଖନ୍ତୁ। ମୁଁ ଆଗରୁ ବେଣୀ କରୁଥିଲି ଯେ କଲେଜରେ ପଢ଼ିଲା ବେଳେ, କିନ୍ତୁ ଏବେ ଆଉ ବେଣୀ କରୁନି। ଚୁଟି ପ୍ରବଳ ଝଡ଼ୁଛି, ସେଥିପାଇଁ ପତଳା ବି ହେଇଯାଇଛି। ମୋଟା ଚୁଟିରେ ବେଣୀ କଲେ ବହୁତ ବଢ଼ିଆ ଲାଗେ, ପତଳା ଚୁଟିରେ ବେଣୀ କଲେ ଜମା ବି ଭଲ ଲାଗେନି, ସେଥିପାଇଁ ମୁଁ କରେନି। ଠିକ୍ ଅଛି, କେମିତି ଦେଖାଯାଉଛି? ଆଜି ଗୁରୁବାର ଯେହେତୁ ମୁଁ ହ୍ୱାଇଟ୍ ଶାଢ଼ୀ ପିନ୍ଧିଦେଇଛି, ଜଣା ତ ଯାଉନି। ଆଉ ଗୋଟେ କରିକିନା ଦେଖାଉଛି। ଭଲ ଦେଖାଯାଉଛି। ଚୁଟିକୁ ଦେଖିଲାବେଳକୁ ହସ ଲାଗୁଛି, ପୁରା ଲାଙ୍ଗୁଡ଼ ହେଇଯାଇଛି।
ଚାଲନ୍ତୁ, ଆଜିର ହଙ୍କି ଟକ୍ ଏତିକି ବାସ୍। ଚାଲନ୍ତୁ କିଚେନକୁ ଯିବା, କ'ଣ କ'ଣ କାମ ଅଛି କିଚେନରେ କରିବା। ଠିକ୍ ଅଛି। ହଁ, କିଚେନରେ ଟିକେ କାମ କରିଦେବା। ଦେଖନ୍ତୁ, ବେଣୀ ରହିଛି, ଖୋଲିନି ଏପର୍ଯ୍ୟନ୍ତ। ଆଉ କିଚେନରେ ଆଜି ରୋଷେଇ ଭାବୁଛି ପନିର ଟିକେ କରିଦେବି, ଯେହେତୁ ଗୁରୁବାର ଅଛି, ପନିର ଟିକେ କରିଦେବା। ଦେଖନ୍ତୁ ପିମ୍ପୁଡ଼ି କେମିତି ହେଇଛି। ପିମ୍ପୁଡ଼ି ଆପଣଙ୍କ ଘର ହେଉଛି ଏମିତି? ମୋର କାହିଁକି କିଚେନରେ ଯେତେ ସଫା କଲେ ବି ପିମ୍ପୁଡ଼ିଟା ବହୁତ ହେଇଯାଉଛି। ବାସନ ଗୁଡ଼ା ଆଗେ ସେଟ୍ କରିକିନା ରଖିଦିଏ, ତାପରେ ଆପଣଙ୍କ କଥା ହେଉଛି। କାଲିକା ପାଇଁ ପନିର ଚାଲି ଆସିଛି, ଆଉ କ୍ଷୀର ଆଣିବା ପାଇଁ ଯାଇଥିଲି, କ୍ଷୀର ନେଇ ଆସିଛି, ଆଉ ବାପାଙ୍କର ମେଡ଼ିସିନ ନେଇ ଆସିଥିଲି। ଆଉ ଚାଲନ୍ତୁ ରଖିଦେବା ଆଗରେ, ତାପରେ ଆପଣମାନଙ୍କ ସହ କଥା ହେଉଛି। ଆଗେ ତ ଧୁଆ ଧୁଇ କାମଟା ଆଗେ ମେନ୍, ନ ଧୋଇଲେ ହେବନି, ଧୋଇଦିଏ। ଆଉ କାଲି ଗଣେଶ ପୂଜା ଅଛି, ପନିର ହେବ, ସେଥିପାଇଁ ନେଇ ଆସିଛି। ଆଉ କ୍ଷୀର ନା ମୋତେ ଓମଫେଡ଼ଟା ହିଁ ଭଲ ଲାଗେ, ମୁଁ ସେଥିପାଇଁ ଓମଫେଡ଼ ସବୁବେଳେ ଆଣେ। ଫ୍ରିଜରେ ରଖିଦେବା। ଗୋଟେ ବାହାରେ ରଖୁଛି, ଗରମ ହେବ, ଚା ହେବ। ଆଉ ଗୋଟେ ଫ୍ରିଜରେ ରଖିଦେବା। ଫ୍ରିଜରେ ଏମିତି ଷ୍ଟୋରେଜ୍ କରିକି ରଖିଦିଏ। କାଲି ମିଳିବ ନ ମିଳିବ, କାଲି ପୁରା ଜମା ଗଣେଶ ପୂଜା ନା, କାଲି କିଛି ମିଳିବନି, ସେଥିପାଇଁ ନେଇ ଆସିଥିଲି। ଦେଖନ୍ତୁ, ସେମିତି ବେଣୀ ଅଛି, ଖସେଇନି। ଚାଲନ୍ତୁ, ବେଡ଼ରୁମ୍ରେ କ'ଣ କାମ ଅଛି ତାକୁ କରିନେବା। ଆଉ ତୁ ଗଲୁନି? ବେଡ଼କୁ ସଜେଇବାର ଅଛି, ବେଡ଼୍ ସଜେଇବି, ଏସବୁ କାମ ରହିଛି। କେମିତି ବେଡ଼୍ ଘଣ୍ଟା ହେଇକି ପଡ଼ିଛି ଦେଖନ୍ତୁ। ଚାଲନ୍ତୁ, ମୁଁ ବିଛଣାଟା ସଜାଡ଼ି ନିଏ। କିଚେନରେ ଛୋଟ ମୋଟ କାମ ଥିଲା, ମୁଁ କରିଦେଇକି ଚାଲି ଆସିଲିଣି। ଆଉ କାଲି ମାର୍କେଟ ଯାଇଥିଲି, ଝିଅ ଲାଗି ସକ୍ସ ଆଉ ଇନର୍ ପ୍ୟାଣ୍ଟି ପାଇଁ ନେଇ ଆସିଥିଲି, ଗଣେଶ ପୂଜା ପିନ୍ଧିବ ବୋଲି। ଆଉ ରଖିଦେଉଛି, କାଲି କାଢ଼ିକି ଦେବି, ତାକୁ ପିନ୍ଧିବ, ନହେଲେ ସେ ନିଜେ କାଢ଼ିକି ପିନ୍ଧିବା ପିଲା ନୁହଁ। ରିମୋଟ୍ ବି ସେଠି ପଡ଼ିଛି, ଦେଖୁଛନ୍ତି ପିଲାମାନେ।
ଡନ୍, କାମ ସରିଗଲା। ଆଉ ଆପଣମାନଙ୍କୁ ଦେଖେଇ ଦେଉଛି, ଚାଲନ୍ତୁ ମୁଁ ଦେଖେଇ ଦେଉଛି ଆଉ କେମିତି ବିଛଣା ଝାଡ଼ି ନେଲି। ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି।
Hold me close till
ଦେଖନ୍ତୁ, ଆଜି ଗଣେଶ ପୂଜାରେ କ'ଣ ସ୍ପେଶାଲ ହେଇଛି। ପନିର ହେଇଛି। ଆଉ ବାପା ବୋଉ ଖାଇସାରିଲେଣି, ମୁଁ ବି ଖାଇସାରିଲିଣି। ଆଉ ଝିଅ ଖାଇନି, ସାଙ୍ଗ ଘରକୁ ଯାଇଛି, ଆସିଲେ ଖାଇବ। ଆଉ ଏଠି ଦେଖନ୍ତୁ ଖିଚୁଡ଼ି ଭାତ, ମିଠା ଖିଚୁଡ଼ି, ଆଉ ଏଠି ଓଉ ଖଟା। ଲାଳ ଗଡ଼ିଲାଣି ଆପଣମାନଙ୍କର? ଆସନ୍ତୁ, କିଏ ଖାଇବେ ଆସନ୍ତୁ। ଆଉ କାଲି ମୁଁ ଭିଡ଼ିଓଟା ଶେଷ କରିପାରିନଥିଲି। ଗୁରୁବାର ଦିନର ଯେଉଁ ଭିଡ଼ିଓଟା ଆଜି ପୋଷ୍ଟ କରିବି, ଶେଷ କରିପାରିନଥିଲି। ଆଉ ଭାବିଲି ଆଜି ଟିକେ ମୁଁ କ'ଣ ଆଇଟମ୍ କରିଛି ଗଣେଶ ଚତୁର୍ଥୀରେ, ଆଉ ସେଇଟା ଆପଣମାନଙ୍କ ସହ ସେୟାର କରିଦେଲି। ଦେଖନ୍ତୁ କେମିତି କ'ଣ ଲାଗିଲା କାଲିର ଭିଡ଼ିଓ, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇବେ। କାଲିର ଭିଡ଼ିଓ ମାନେ ଆଜି ପୋଷ୍ଟ ହେବ। ଆଉ କାଲି ସାରିପାରିନଥିଲି ବୋଲି ଆଜି ମୁଁ ଟିକେ କ୍ଲିପ୍ ନେଇଯାଇଛି, ଆପଣମାନଙ୍କୁ ଦେଖେଇ ଦେଉଛି ଗଣେଶ ପୂଜାରେ କ'ଣ କରିଛି। ଆଉ ପୁଣି ଥରେ ଆଜି ଗଣେଶ ପୂଜା, ଆଉ ମୋ ତରଫରୁ ସମସ୍ତଙ୍କୁ happy Ganesh Chaturthi all of you. ଠିକ୍ ଅଛି, ଆଉ ଚାଲନ୍ତୁ ଦେଖି ନିଅନ୍ତୁ, ଆଉ ଥରେ ମୁଁ ଦେଖେଇ ଦେଉଛି। ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ରେଣ୍ଡ ରିଲେଟିଭ୍ ସହ ସେୟାର କରିଦେବେ। ଆପଣଙ୍କ ରିକ୍ୱେଷ୍ଟ ମୁଁ ପୂରଣ କରିଛି, ଆପଣ ବି ମୋ ରିକ୍ୱେଷ୍ଟ ପୂରଣ କରିଦିଅନ୍ତୁ। ହେଲା, ଠିକ୍ ଅଛି। Thanks for watching. Bye bye, tata, Jay Jagannath, Jay Ganesh.